ଅର୍ଗାନାଇଜେସନର ବେଲ୍ଟ ଗ୍ରେଡିଂ ଉତ୍ସବ ସ୍ଥାନୀୟ ରେଲୱେ ଷ୍ଟେସନ ଛକରେ ଥିବା କରାଟେ ସ୍କୁଲର ବେଲ୍ଟ ଟେଷ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ତଥା ସେଲ୍ଫ ଡିଫେନ୍ସ ଏକ୍ସପର୍ଟ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଆଇନଜୀବୀ ଅମରେନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼େଇ, ରୋଟାରିଆନ ଭଜନ ଅଗ୍ରୱାଲ, ବିଦ୍ୟାଭାରତୀ ସ୍କୁଲର ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା, ଗୀତା ସିଂ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆଗାମୀ ଦିନରେ ଏହି ଅନୁଷ୍ଠାନ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରାଯିବ ବୋଲି ଶ୍ରୀ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଶ୍ରୀ ବଢ଼େଇ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଗତ 3 ବର୍ଷ ହେଲା ଏହି ଅନୁଷ୍ଠାନ ସାଙ୍ଗରେ ହୃତଃପ୍ରୋତ ଭାବରେ ଜଡ଼ିତ ଅଛି ଏବଂ ଅନୁଷ୍ଠାନ କେବଳ କରାଟେ ନୁହେଁ, ଝିଅମାନଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ତଥା କ୍ରୀଡ଼ା ପ୍ରତିଭାମାନଙ୍କୁ ସୃଷ୍ଟି କରୁଛି ବୋଲି କହିଥିଲେ ଏବଂ ବଲାଙ୍ଗୀର ଜିଲ୍ଲାର ଏହି ଅନୁଷ୍ଠାନର ଛାତ୍ରୀ ସ୍ୱସ୍ତିକା ପାଢ଼ୀ ଜାତୀୟ ସ୍ତରରେ କରାଟେ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ତାଙ୍କୁ ସାଧାରଣତନ୍ତ୍ର ଦିବସରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି ବେଲ୍ଟ ଟେଷ୍ଟ ପରୀକ୍ଷାରେ 78 ଭାଗ ନେଇଥିଲେ ଏବଂ ସେଥିରୁ 48 ଜଣ କୃତିତ୍ୱ ଅର୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରମାନନ୍ଦ ସାହୁ ଓ ଗୌରଚନ୍ଦ୍ର ଘିବେଲା ସହଯୋଗ କରିଥିଲେ। ଶେଷରେ କୋଚ୍ ଅସୀମ ଭୋଇ ଧନ୍ୟବାଦ ଦେଇଥିଲେ।